ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମେ ଅଟୋରେ କୁଆଡ଼େ ଯାଉଛୁ। ତ ଆପଣମାନେ ଜାଣିଥିବେ ମାମାଙ୍କ ହାତ ଭାଙ୍ଗି ଯାଇଛି। ତ ଆଜି ପୁଣି ଆମେ ଚାଲିଲୁ ସେକ ଦେବାକୁ ହାତ। ତ ଚାଲନ୍ତୁ ଆମେ ସେକ ଦେବା। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଆଉ କିଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖନ୍ତୁ। କିଛି ମାର୍କେଟିଂ ଅଛି, କିଛି ସପିଂ ଅଛି, ତ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରି ଏନ୍ଜୟ କରନ୍ତୁ। ମାନେ ସକାଳେ ଆମେ ଦେଖନ୍ତୁ କିଛି ବି ଜଳଖିଆ କରିକି ଯାଇନଥିଲୁ। ଆମେ ହୋଟେଲରେ ଏବେ ଆସିଛୁ ଜଳଖିଆ ଖାଇବାକୁ। ତ ଜଳଖିଆ ଏଠାରେ ଜଳଖିଆ ବହୁତ ବଢ଼ିଆ ହେଇଥିଲା ଆଉ ତରକାରୀ ସ୍ପେଶାଲ୍ ବି ବହୁତ ଭଲ ହେଇଥିଲା। ତ ଚାଲନ୍ତୁ ଆମେ ଏବେ ଜଳଖିଆ ଖାଇବା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ। ତ ସାଙ୍ଗମାନେ, ଆମର ଜଳଖିଆ ପତ୍ର ସବୁ ସରିଗଲା। ତ ମୁଁ ଏବେ ଦେଖନ୍ତୁ ଆସିଛି ଟିକେ ଟେକ୍ସନାରୀ ଦୋକାନ ଆସିଛି, ଚୁଡ଼ି ଦୋକାନ। ଟିକେ ମାମାଙ୍କ ପାଇଁ ଏମିତି ଚୁଡ଼ି ଦୁଇ ପଟ ନେବାକୁ ଆସିଥିଲି। ଆଉ ବାକି ଗୋଟେ ସିଏ ବେକରେ ଏମିତି ଗୋଟେ ମାଳି ପକାଉଥିଲେ, ତ ସେଇଟା ତାଙ୍କର ଛିଣ୍ଡି ଯାଇଥିଲା, ତ ସେ ମାଳି ବି ଗୋଟେ ନେବାକୁ ଆସିଥିଲି। ତ ଦେଖନ୍ତୁ, ଏ ଦୋକାନଟା ବହୁତ ବଡ଼ ଦୋକାନଟା, ଭଲ ଦୋକାନ, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା ଏଠି। ଆଉ ଟାଇମ୍ ଅଭାବରୁ ମୁଁ ଟିକେ କିଣିପାରିଲିନି। ତାପରେ ବାକି ମୋ ପାଇଁ ହଜବେଣ୍ଡ ନେଇକି ଆସିଥିଲେ ଦିଲ୍ଲୀରୁ, ତ ସେଥିପାଇଁ।
ତ ସେଥିପାଇଁ ମୁଁ ଟିକେ ପଛଘୁଞ୍ଚା ଦେଲି, କିଣିଲିନି। ତ ପରେ ଦେଖିବା ଆଉ କେବେ। ତ ମୋ ପାଖରେ ଅଲରେଡ଼ି ବହୁତ ସାରା ଚୁଡ଼ି ଅଛି, ତ ମୁଁ ସେଟା ଫିନିଶ୍ କରିସାରିଲା ପରେ ତାପରେ ଯାଇ କିଣିବି। ତ ଆମର ସରିଲା, ଆମେ ଏବେ ଆସୁଛୁ, ପୁଣି ଫେରିଲୁ। ତ ଆମ ଅଟୋ ବି ପଳେଇ ଆସିଛି, ତ ଆମେ ଯାଉଛୁ ଏବେ ଘରକୁ ଯିବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ ପରିବା ଟିକେ ନେଇଯାଉଛି। ପରିବା ମୋର କିଛି ବି ନଥିଲା, ତ ମୁଁ ଦରକାର ଥିଲା, ତ ମୁଁ ସେଥିପାଇଁ ପରିବା ଟିକେ ନେଇଯାଉଛି। ତ ପରିବା ନେଇସାରିଲା ପରେ ଘରକୁ ବାସ୍, ଆଉ କିଛି ବି ନାହିଁ କାମ, ଘରକୁ ବାସ୍ ଯିବା। ଆଉ ଟାଇମ୍ ତ ବହୁତ ହେଇଯାଇଥିଲା, 12ଟା ପାଖାପାଖି ହେଇଯାଇଥିଲା, ତ ରୋଷେଇ ବି କରିବାର ଥିଲା। ରସୁଣ 500 ଆଉ ଅଦା 100 ଦେଇଦିଅ। ମାନେ କୋଉ ମାଛ ଏଇଟା? ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ପଳେଇ ଆସିଲୁଣୁ। ଆଉ ଘରକୁ ଆସିକି ମାଛ କାଟୁଛି। ମାଛ କାଟିକି ବାସ୍ ତରକାରୀ କରି ଭାତ ବି ବସେଇ ଦେଇଛି ମୁଁ। ହେଇଗଲେ ବାସ୍ ଖିଆ ହେବ। 12ଟା ହେଇଯାଇଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇକି ବାସ୍ ଖାଇବାର ଅଛି।
ଖୋଜିଆ ନା, ଖୋଜିଆ।
ଆଁ? ହସୁଛି। ଓହୋ। ଆରେ ବାବୁ, ଏକ୍ଜାମ ଆଜି କେମିତି ହେଇଛି? ଭଲ ହେଇଛି? ଆଉ ଏକ୍ଜାମ ସରିଲା ନା ଆଉ କେତେ ଦିନ ଅଛି? ସରିଗଲା? ହଁ।
ମିସ୍ କହିଲେ ଆଜି ସଣ୍ଡେରେ ଛୁଟି ଆଉ ମଣ୍ଡେରେ ଖୋଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ।
ଦେଖନ୍ତୁ ସାଙ୍ଗମାନେ, ଛୋଟୁ ବି ଓରିଓ ଖାଉଛି।
ଜଗନ୍ନାଥ।
ଛୋଟୁ, ଏଇଟା ତୁ ବି ଓରିଓ ବିସ୍କୁଟ ଖାଉଛୁ? ରାଜା।
ଓରିଓ।
ଦେଖିଛି ପା।